ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡା ଗ୍ରାମ ପଞ୍ଚାୟତରେ ବିଜେଡି ପକ୍ଷରୁ ଦେବୀପୀଠ ମା ଶାକୁଳାଇଙ୍କ ପୀଠରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ କୋକ ପ୍ରଧାନ, ଜଟି ଆପଟ ଏବଂ ବସନ୍ତ ଶତପଥୀଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଅନ୍ୟ ଦଳରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ନବାଗତାଙ୍କୁ ଶ୍ରୀଯୁକ୍ତ ସାହୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ଜଣାଇବା ସହ ବିଜେଡିରେ ସାମିଲ ହେଲେ ବୋଲି ଘୋଷଣା କରିଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି କେ ନୀଳମାଧବ ଆଚାରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବିଜେଡି ବ୍ଲକ ସଭାପତି ନରେନ୍ଦ୍ର ଦେବତାଙ୍କ ପ୍ରମୁଖ ଅଞ୍ଚଳର ବହୁ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆଜି କିଛି ବିଜେପି କର୍ମୀ ବିଜେଡି ମିଶିଲେ, ଆଗକୁ ନେଇ କଣ ଆଗାମୀ ରଣନୀତି କୌଶଳ କରି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ଯିଏ ବି ବିଜେପି ଦଳ ଛାଡ଼ି ବିଜେଡିକି ଆସୁଛି, ଆର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଲୋକପ୍ରିୟତା, ଓଡ଼ିଶାରେ ଯେଉଁ ବିକାଶ କାମ ଚାଲିଛି, ଓଡ଼ିଶାରେ ଯେଉଁ ଜନହିତକର କାର୍ଯ୍ୟ, ଲୋକମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ହିଁ ଓଡ଼ିଶାର ବିକାଶ କରିପାରିବ। ତେଣୁ ସମସ୍ତ ଅଞ୍ଚଳରେ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକ କଂଗ୍ରେସ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଆଗାମୀ କଣ ସବୁ ପ୍ରସ୍ତୁତି ରଖିଛନ୍ତି ବିଜେପି ମିଶିଲା ପରେ, ସେମାନେ ଆସିକି ବିଜେଡି ମିଶିଲା ପରେ?
ନାଇଁ, ଭାଇଚାରା ସୃଷ୍ଟି କରି ଗାଁର ବିକାଶ କରିବା, ଗରିବ ଲୋକର କାମ କରିବା।
ମୋ ଅନ୍ତରପଡ଼ାର ଜିତେନ୍ଦ୍ର କୁମାର।
କଣ କହିବେ, ଆପଣ ଗୋଟେ ଜାତୀୟ ଦଳରେ ଥିଲେ, ଆଜି ବିଜୁ ଜନତା ଦଳରେ ଆପଣ ସାମିଲ ହେଇଛନ୍ତି, ଏହାକୁ ନେଇ କଣ କହିବେ ପ୍ରତିକ୍ରିୟା?
ମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଆମେ ଅନ୍ତରପଡ଼ାର ସମସ୍ତ ଯୁବକ ଆଜି ବିଜେଡିରେ ସମନ୍ୱିତ ହୋଇଛୁ। ଆଗକୁ ମଧ୍ୟ ବିଜେଡି ପାଇଁ ରହିବୁ ଓ ମନ୍ତ୍ରୀଙ୍କର ଆଦର୍ଶରେ ଆମେ ଆଗକୁ।
ଆପଣଙ୍କ ପରିଚୟ?
ମୁଁ ଅନ୍ତରପଡା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯାହାକି ଆଜି ଆପଣଙ୍କ ତତ୍ତ୍ୱାବଧାନରେ କିଛି ବିଜେପି କର୍ମୀ ବିଜେଡି ମିଶିଲେ, ଆଗକୁ ନେଇ କଣ କହିବେ?
ଇଏ ଦଳର କାର୍ଯ୍ୟଶୈଳୀ ଓ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କର ଦୁଃଖ ଦୁର୍ଦଶାରେ ଭାଗ ନେଇ ଦଳ ବହୁ କାମ କରୁଛି ବୋଲି ଆମର ଏଇଠି ଯେଉଁ ବହୁ କର୍ମୀ ପିଲାମାନେ ଥିଲେ, ଅସନ୍ତୁଷ୍ଟ ହୋଇ ଟିକେ ରହିଥିଲେ, ଆଜି ତାଙ୍କେ ମିଶି ସବୁ ଏକତ୍ରିତ ହୋଇ ଆମେ ଆନନ୍ଦରେ କିଛି ଗ୍ରାମର କାମ ଉନ୍ନତିରୁ ଉନ୍ନତି କରିବା ପାଇଁ ବୋଲିକିରି କରିଛୁ।
ଆଚ୍ଛା, ଆମେ କହିପାରିବା କି ପୋଲସରା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ବିଜୁ ଜନତା ଦଳ ଅକ୍ତିଆର କରିବ ବୋଲି?
ନିଶ୍ଚିତ, ନିଶ୍ଚିତ।